ଆରମ୍ଭ ହେଲା କାଳିଆପାଟ ମଞ୍ଚର ଲଟେରୀ ଉଠାଣ। ଏପ୍ରିଲ 28ରୁ ଆରମ୍ଭ, ମେ 2ରେ ଶେଷ। 5 ଦିନ ଧରି ଚାଲିବ ଏହି ନାଟକ ପ୍ରତିଯୋଗିତା। ଆଜି କାଳିଆପାଟ ଯାତ୍ରା ପଡ଼ିଆରେ କାଳିଆପାଟ ସାଂସ୍କୃତିକ ମଞ୍ଚର ସଭାପତି ଜ୍ୟୋତିରଞ୍ଜନ ସାମଲ ଓ କାର୍ଯ୍ୟକାରୀ ସଭାପତି ମନୋଜ ବେହେରାଙ୍କ ନେତୃତ୍ୱରେ ପ୍ରଥମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାର ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଲଟେରୀ ଉଠିଲା ଏପ୍ରିଲ 28ର ପ୍ରଥମ ନାଟକ ରାଜଧାନୀ ରଙ୍ଗମଞ୍ଚ ଭୁବନେଶ୍ୱର, ଲୁହକୁ ପ୍ରଚାର ଆଖିର କଥା। ଦ୍ୱିତୀୟ ଲଟେରୀ ନାଟକ ମଞ୍ଚ ମଞ୍ଜୁଳ ନାଟ୍ୟ କଳା ସଂଗଠନ ଜଗତସିଂହପୁର, ଏ ଆଖି କାନ୍ଦୁଛି ତୋରି ପାଇଁ। ତୃତୀୟ ଲଟେରୀ ନାଟକ ମା ଲକ୍ଷ୍ମୀ ନାଟ୍ୟ ସଂସଦ କୁଆଖିଆ। ଚତୁର୍ଥ ଲଟେରୀ ନାଟକ ମା ଭଟ୍ଟାରିକା ନାଟ୍ୟ ସଂସଦ ବଡ଼ମ୍ବା କଟକ, କଟି କାଟି ଡବଲ କଟି। ପଞ୍ଚମ ଲଟେରୀ ବା ଶେଷ ଦିନ ନାଟକ ଓମ୍ ସାଇରାମ ନାଟ୍ୟ ପରିଷଦ କେଶୁରା ଭୁବନେଶ୍ୱର, କାନ୍ଦେନା ଲୁହ ସରିଯିବ। ନାଟକ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ନାଟକକୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ସଭାପତି ଜ୍ୟୋତିରଞ୍ଜନ ସାମଲ।
1/5/2026 ଅନୁଷ୍ଠାନର ନାମ
ହେଲା କଟି କଟି ଡବଲ କଟି।
28/4/2026 ଅନୁଷ୍ଠାନର ନାମ ରାଜଧାନୀ ରଙ୍ଗମଞ୍ଚ ଭୁବନେଶ୍ୱର। ନାଟକର ନାଁ ଟିକେ ସାର୍ କହିଦିଅନ୍ତୁ।
ଲୁହକୁ ପଚାର ଆଖିର କଥା, ଆଖି ତୁ କାନ୍ଦେନା।
29/4/2026 ମଞ୍ଚ ମଞ୍ଜୁଳ ନାଟ୍ୟ ସଂଗଠନ ଜଗତସିଂହପୁର। ସାର୍, ନାଟକ?
ଏ ଆଖି କାନ୍ଦୁଛି ତୋରି ପାଇଁ।
ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। 2/5/2026 ଓମ୍ ସାଇରାମ ନାଟ୍ୟ ପରିଷଦ କେଶୁରା ଭୁବନେଶ୍ୱର। ସାର୍, ନାଟକ ନା?
ନାଟକ ନା କାନ୍ଦରେ ଲୁହ ସରିଯିବ।
ନାଟକ ଘୋଷଣା କରିଛନ୍ତି ଓମ୍ ସାଇ ରାମ ନାଟ୍ୟ ପରିଷଦ କେଶୁରା ଭୁବନେଶ୍ୱର, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରି।
ସାର୍ ଟିକେ କହିକି ଯିବେ ଆଜିର ମୋର ସକାଳୁ ସାର୍।
ଏଥିସହିତ ଲଟେରୀ ଉଠାଣ କାର୍ଯ୍ୟକ୍ରମ ସରିଯାଇଛି। ମୁଁ ଆଉ
ମୁଁ କାଳିଆପାଟ ସାଂସ୍କୃତିକ ମଞ୍ଚର କାର୍ଯ୍ୟକାରିଣୀ ସଭାପତି। ଆଜି ଆମର, ମୋ ନାଁ ମନୋଜ କୁମାର ବେହେରା। ଆଜି ଆମର ଲଟେରୀ ଉଠାଣ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ପାଞ୍ଚ ଗୋଟି ପାର୍ଟି ଆମର ଅଂଶଗ୍ରହଣ କରିଛନ୍ତି। ଆଉ ଆମର ଯେଉଁ ଯାତ୍ରା ସବୁ ହେବ, ପାରିବାରିକ ଯାତ୍ରା ହେବ, ବହୁତ ଭଲ ସୁରୁଖୁରୁରେ ଏଠି ମଞ୍ଚସ୍ଥ କରାଯିବ। ଆଉ ଏଇ ଆମର 28 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ତାହା ଚାଲୁ ରହିବ।
ମାର୍ଚ୍ଚ 28ରୁ?
ମାର୍ଚ୍ଚ, ଏପ୍ରିଲ 28ରୁ।
ଏପ୍ରିଲ 28ରୁ ମେ 2।
2 ମେ ପର୍ଯ୍ୟନ୍ତ ଚାଲିବ।
କେତେ ଦିନ ଧରି ଚାଲିବ? 5 ଦିନ?
5 ଦିନ ଧରି ଚାଲିବ।
ଯାତ୍ରା ସବୁ ପାରିବାରିକ ଯାତ୍ରା ସବୁ?
ସମ୍ପୂର୍ଣ୍ଣ ପାରିବାରିକ ଆଉ ବହୁତ ଲୋମହର୍ଷଣକାରୀ, ଖୁସିର କଥା ଏଠି ଦେଖିବାକୁ ସମସ୍ତ। ମୁଁ ନିବେଦନ କରୁଛି, ଆମର ଗାଁ ବାହାରୁ ସବୁ ଦର୍ଶକମାନେ ଆସିଲେ ଆମେ ଖୁସି ହେବୁ। ମୁଁ ଆଉ ଥରେ ମଧ୍ୟ ଅନୁରୋଧ କରୁଛି, ଆମର ଗ୍ରାମ ପାଖ, ପଞ୍ଚାୟତ ପାଖରୁ ଦୂରରୁ ଯେତିକି ମା ଭଉଣୀମାନେ ସମସ୍ତେ ଆସି ଏ ନାଟକ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ।
ମୁଁ ଅମିୟ ସାମନ୍ତରାୟ, ଜଣେ ଡ୍ରାମା ନିର୍ଦ୍ଦେଶକ। ଆମ ଘର ଜଳଧରପୁର, କିନ୍ତୁ କାଳିଆପାଟ ମୋ ଗାଁ କହିଲେ ଚଳେ। ଭାଇଚାରା କଥା, ମୁଁ ତାଙ୍କ ସହିତ ସବୁଦିନର ମୋର ସମ୍ପର୍କ କାଳିଆପାଟ ସହିତ।
ଆଜିର କାର୍ଯ୍ୟକ୍ରମ?
ଆଜି ଯେଉଁ ଆମର କାଳିଆପାଟ ଯେଉଁ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ହେଉଛି, ଆଜି ତାର ହେଉଛି ଲଟେରୀ ଉଠାଣ। ଆଜି ଲଟେରୀ ଉଠାଣ ହେଲା। ପାଞ୍ଚଟା ଟିମ୍ ଆସିଥିଲେ, ଲଟେରୀରେ ଭାଗ ନେଲେ, ଲଟେରୀ ଉଠେଇଲେ, ଯାହାର ଯେଉଁ ଡେଟ୍ ପଡ଼ିଲା ସେମାନେ ନେଇକରି ତାଙ୍କ ଡେଟ୍ ଗଲେ।
କେବେଠୁ ଯାତ୍ରା ଷ୍ଟାର୍ଟ ହେବ?
28ରୁ ଆରମ୍ଭ ହେବ।
କେତେ ଦିନ ଧରି ଚାଲିବ?
5 ଦିନ ପର୍ଯ୍ୟନ୍ତ ଚାଲିବ, 2 ପର୍ଯ୍ୟନ୍ତ।
ଆଉ ସବୁ କୋଉ କୋଉ ଦଳ, କୋଉ କୋଉ ପାର୍ଟିର ନାଁ ସବୁ କହିପାରିବେ?
ତାରିଖ ଆରମ୍ଭ ମା 28/4/2026, ମା ଲକ୍ଷ୍ମୀ ନାଟ୍ୟ ସଂସଦ କୁଆଖିଆ ଯାଜପୁର। 29 ତାରିଖ ମା ଭଟ୍ଟାରିକା ନାଟ୍ୟ ସଂସଦ ବଡ଼ମ୍ବା।
30 ତାରିଖ ରାଜଧାନୀ ରଙ୍ଗମଞ୍ଚ ଭୁବନେଶ୍ୱର। 1 ତାରିଖ ମଞ୍ଜ ମଞ୍ଚୁଳା ନାଟ୍ୟ ସଂସଦ ଜଗତସିଂହପୁର। 5 ନମ୍ବରରେ ଓଁ ସାଇରାମ ନାଟ୍ୟ ପରିଷଦ କେଶୁରା ଭୁବନେଶ୍ୱର।
ଯୁବପିଢ଼ି ମାନେ କ'ଣ ସନ୍ଦେଶ ଦେବେ ଯେ କଳା?
ଯୁବପିଢ଼ିମାନଙ୍କୁ ମୁଁ ଏହା ସନ୍ଦେଶ ଦେବି ଯେ ଇଏ ହେଉଛି କଳାର କଥା। ସେମାନେ କଳାକୁ ଯିଏ ଭଲ ପାଉଥିବେ, ସେମାନେ କଳା ଦେଖିବାକୁ ଆସିବେ। ଆସିଲା ଭିତରେ କଳା କିଛି ଶିଖିବାର ଅଛି। ଘରର କଥା, ବାପା ମାଆର କଥା, ଭାଇ ଭାଇର କଥା, ବାପ ଝିଅର କଥା, ଏମାନେ କେମିତି ଆ ଦେହରୁ ଶିଖିବେ। ଶିଖିଲେ ଘରେ କେମିତି ସେମାନେ ନିଜକୁ ନିଜେ ରହିବେ, ଭାଇକି କେମିତି ବ୍ୟବହାର କରିବେ, ଭଉଣୀ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।